ସିଦ୍ଧରମୈୟା ନା ଶିବକୁମାର, କିଏ ହେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ? ନିଷ୍ପତ୍ତି ନେବେ କଂଗ୍ରେସ ହାଇକମାଣ୍ଡ। ବାଙ୍ଗାଲୋରରୁ ନୂଆଦିଲ୍ଲୀକୁ ଲମ୍ବିଲା ହଲଚଲ। ଦିଲ୍ଲୀରେ ପହଞ୍ଚିଲେ ଦୁଇ ମୁଖ୍ୟମନ୍ତ୍ରୀ ଆଶାୟୀ। ବାହାରିବ ନିଷ୍କର୍ଷ ନା ଲମ୍ବିବ କ୍ରାଇସିସ୍, ତାକୁ ନେଇ ସସ୍ପେନ୍ସ। ବିଜେପି ନାଁରେ ପାଇଲଟଙ୍କ ଦୁର୍ନୀତି ବାଣରେ ଗେହଲଟ ଘାଇଲା। ଜୟପୁର ଜନସଂଘର୍ଷ ଯାତ୍ରାରେ ଦମ୍ ଦେଖାଇଲେ ୟୁଥ୍ ବ୍ରିଗେଡ୍। କହିଲେ, ଦାବି ନ ମାନିଲେ ଗାଁ ଗାଁରେ ହେବ ଲଢ଼େଇ। ଚର୍ଚ୍ଚା, କ'ଣ ପାଇଲଟଙ୍କ ଉଡ଼ାଣରେ କଂଗ୍ରେସ ହାତରୁ ଖସିଯିବ କି ରାଜସ୍ଥାନ ପ୍ଲେନ୍? କର୍ଣ୍ଣାଟକରେ କଂଗ୍ରେସର ବମ୍ପର ବିଜୟ ପରେ ବିଜେପି ବିରୋଧୀ ମେଣ୍ଟ ନେଇ ଆଭିମୁଖ୍ୟ ସ୍ପଷ୍ଟ କଲେ ମମତା ବାନାର୍ଜୀ। କହିଲେ, କଂଗ୍ରେସ ମଜବୁତ ଥିବା ସ୍ଥାନରେ ଆଞ୍ଚଳିକ ଦଳ କରିବେ ସହଯୋଗ। ସମାନ ଶୈଳୀରେ ଆଞ୍ଚଳିକ ଦଳଙ୍କୁ ସମର୍ଥନ କରିବ ଗ୍ରାଣ୍ଡ ଓଲ୍ଡ ପାର୍ଟି। କଂଗ୍ରେସ ଇସ୍ତାହାରରେ ବଜରଙ୍ଗ ଦଳ ବ୍ୟାନ୍ ପ୍ରସଙ୍ଗ। ଦଳର ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସମନ କଲେ ପଞ୍ଜାବ ସଙ୍ଗରୁର କୋର୍ଟ। ବଜରଙ୍ଗ ଦଳକୁ ପିଏଫଆଇ ସହ ତୁଳନା କରିବା ଅଭିଯୋଗରେ ରୁଜୁ ହୋଇଛି 100 କୋଟି ଟଙ୍କାର ମାନହାନି ମାମଲା। ଜାହାଜରେ ଡ୍ରଗ୍ସ ସେବନ ମାମଲା, ବଢ଼ିଲା ପୂର୍ବତନ ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େଙ୍କ ଅଡୁଆ। ଶାହରୁଖ ଖାନଙ୍କ ପରିବାରଠାରୁ 25 କୋଟି ଦାବି ଘଟଣାରେ ସିବିଆଇ ରୁଜୁ କଲା ଏଫଆଇଆର୍। ଟଙ୍କା ନଦେଲେ ଆର୍ୟନ ଖାନଙ୍କୁ ଏନ୍ଡିପିଏସ୍ ମାମଲାରେ ଛନ୍ଦି ଦେବାକୁ ଦେଇଥିଲେ ଧମକ।